नमस्कार।
ଦେଶକୁ ସମ୍ବୋଧନ_କରିବାକୁ ସଂଧ୍ୟା ୮ଟାକୁ କାହିଁକି ବଛାଯାଏ?
1000 रुपए के करेंसी नोट
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ସଂଧ୍ୟା ୮ଟାରେ ନିଜ ଦେଶକୁ ସମ୍ବୋଧନ କରିଥାଆନ୍ତି।
लीगल टेंडर नहीं रहेंगे।
ଏହି ସମୟକୁ ଧାର୍ଯ୍ୟ କାହିଁକି କରାଯାଇଥାଏ ବୋଲି ଆପଣଙ୍କ ମନରେ ଅନେକ ଥର ପ୍ରଶ୍ନ ଆସିଥିବ।
आपके पास लगभग 50 दिनों का समय है। अतः भारत में निवेश करने का निर्णय
ପ୍ରାୟ ସଂଧ୍ୟା ୭ଟାରୁ ୯ଟା ମଧ୍ୟରେ ଅନେକ ସମ୍ବୋଧନ ଓ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଶବାସୀଙ୍କ ପାଇଁ ଦିଆଯାଇଥାଏ।
इस फ्यूचरिस्टिक साझेदारी का
ତେବେ ଏହାର ମୁଖ୍ୟ କାରଣ ହେଉଛି ସର୍ବାଧିକ ଲୋକଙ୍କ ନିକଟରେ ପହଞ୍ଚିବାର ପ୍ରୟାସ। ଏହାକୁ ଆପଣ ମିଡିଆ ଷ୍ଟ୍ରାଟେଜି ବୋଲି କହିପାରନ୍ତି।
और सैन्य ठिकानों पर
ପ୍ରଥମତଃ ଲୋକେ କାମ ସାରି ଘରକୁ ଫେରିଆସିଥାନ୍ତି। ଏହି ସମୟରେ ପରିବାର ସହ ଏକାଠି ହୋଇ ଟିଭି ଦେଖନ୍ତି ବା ଖବର ଶୁଣିବାରେ ସମୟ କାଟନ୍ତି। ଲକଡାଉନ, ଅର୍ଥନୈତିକ ନିଷ୍ପତ୍ତି, ଯୁଦ୍ଧ ବା ଜାତୀୟ ସଙ୍କଟ ଭଳି ଖବର ସମଗ୍ର ପରିବାରକୁ ଏକା ସାଙ୍ଗରେ ପହଞ୍ଚିଥାଏ। ଦିନବେଳେ ଅନେକ ଲୋକ କାମରେ ବ୍ୟସ୍ତ ଥାଆନ୍ତି ଓ ସମ୍ବୋଧନ ବାର୍ତ୍ତା ଶୁଣିବାର ସମ୍ଭାବନା କମ୍ ଥାଏ। ଏହା ଏକ ପାରମ୍ପରିକ ରଣନୀତି ଭାବେ ରହିଆସିଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରାୟତଃ ୮ଟା ସମୟ ବାଛନ୍ତି, କାରଣ ଏହା ଭାରତରେ ସର୍ବାଧିକ ଦର୍ଶକ ପାଇଁ ଉପଯୁକ୍ତ ସମୟ।
कोरोना वैश्विक महामारी के खिलाफ 500 रुपये और 1000 रुपये के करेंसी नोट
2016ର ଡିମନିଟାଇଜେସନ ହେଉ
लीगल टेंडर नहीं रहेंगे। अभी के हालात को देखते हुए
କି 2020ର କୋଭିଡ ଲକଡାଉନ
देश में ये लॉकडाउन 21 दिन का होगा, 3 सप्ताह का होगा।
କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବେଳେ ଏହି ସମୟ ବ୍ୟବହାର ହୋଇଛି।
और जब मैंने पिछली बार
ଏହାଦ୍ୱାରା ଦେଶର ଅଧିକାଂଶ ଲୋକ ଘରେ ରହି ସିଧାସଳଖ ଯୋଡ଼ି ହୋଇପାରନ୍ତି।
विचार विमर्श के बाद संविधान सभा ने 26 नवंबर 1949 के दिन संविधान को अंगीकृत किया था।
ଦେଶର ରାଷ୍ଟ୍ରପତି ମଧ୍ୟ ଯେତେବେଳେ ଦେଶକୁ ସମ୍ବୋଧନ କରିଥାନ୍ତି, ପ୍ରାଇମ୍ ଟାଇମ୍ ସଂଧ୍ୟା ୭ଟାକୁ ବାଛିଥାନ୍ତି।
इसी उपलक्ष्य में 26 नवंबर का दिन वर्ष 2000।
କେବଳ ଭାରତ କାହିଁକି, ବିଶ୍ୱର ଅନେକ ରାଷ୍ଟ୍ରମୁଖ୍ୟ ସଂଧ୍ୟା ୭ଟାରୁ ୮ଟାକୁ ବାଛିଥାନ୍ତି। ବିଶ୍ୱର ପ୍ରାୟ ସମସ୍ତ ଦେଶରେ ସଂଧ୍ୟା ୭ରୁ ୯ଟା ହେଉଛି ଟେଲିଭିଜନର ସର୍ବାଧିକ ଦର୍ଶକ ସମୟ। ଏହି ସମୟରେ ଖବର ଚ୍ୟାନେଲ ଓ ବଡ଼ କାର୍ଯ୍ୟକ୍ରମ ପ୍ରସାରିତ ହୁଏ। ଏହାଦ୍ୱାରା ସର୍ବାଧିକ ଲୋକ ସିଧାସଳଖ ଦେଖିପାରନ୍ତି। ସେହି ସନ୍ଧ୍ୟାରେ ଓ ପରଦିନ ଖବରର ମୁଖ୍ୟ ବିଷୟ ହୋଇଯାଏ। ଖବର ଓ ଚ୍ୟାନେଲରେ ତୁରନ୍ତ ଆଲୋଚନା ଆରମ୍ଭ ହୁଏ।
This year we'll be increasing military sales to India by many billions of dollars.
ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରେସିଡେଣ୍ଟ ପ୍ରାୟତଃ ୮ଟା ବା ୯ଟାରେ ସମ୍ବୋଧନ କରନ୍ତି।
We're also paving the way to ultimately provide India with.
Trump O Biden ହେଉଛନ୍ତି ବଡ଼ ଉଦାହରଣ। Europe ଓ ଅଷ୍ଟ୍ରେଲିଆରେ ଅନେକ ନେତା ୭ଟା ବା ୮ଟା ସମୟ ବାଛନ୍ତି। ତେବେ ଏହା କୌଣସି ଏକ ଦେଶ ବା ନେତା ପାଇଁ ସୀମିତ ନୁହେଁ, ଏହା ଏକ ରଣନୀତି।
इस यात्रा के दौरान मुझे अमेरिका के कुछ अन्य सीईओज के साथ।
Bureau report, OTV.